ସମ୍ଭାବନା ଅଛି। ଯୋଗାଯୋଗ ମଧ୍ୟ ବହୁତ ଲୋକ କରିଛନ୍ତି। ଯେହେତୁ କଂଗ୍ରେସ ଟ୍ରାକ୍ରେ ଆସିନାହିଁ ବର୍ତ୍ତମାନ ଯାଏଁ, ସେଥିପାଇଁ ଏ ବିଳମ୍ବ ଘଟୁଛି। ଅପେକ୍ଷା କରିଛନ୍ତି ଜନସାଧାରଣ, ବିଭିନ୍ନ ନେତାମାନେ, ଯେତେବେଳେ କଂଗ୍ରେସ ଟ୍ରାକ୍କୁ ଆସିଯିବ, ଜଣେ କିଏ ଦାୟିତ୍ୱ ନେବେ, ପିସିସି ଫର୍ମେସନ୍ ହେଇଯିବ, ତାପରେ ଏ ମିଶ୍ରଣ ପର୍ବ ଆରମ୍ଭ ହେବ। ନାଇଁ, କେବଳ ବିଜୁ ଜନତା ଦଳ ନୁହନ୍ତି, ଇଭିନ୍ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯେଉଁମାନେ ଯାଇଛନ୍ତି ଏବଂ ଯେଉଁମାନେ କୋଣଠେସା ହେଇଯାଇଛନ୍ତି, ଯାହାଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ସେମାନେ ମଧ୍ୟ ଅନୁଭବ କରୁଛନ୍ତି ତାଙ୍କ ଭବିଷ୍ୟତ ସେଠି ଠିକ୍ ନାହିଁ। ତେଣୁ ଭବିଷ୍ୟତ ନେଇ ବର୍ତ୍ତମାନ ବିଜୁ ଜନତା ଦଳରେ ମଧ୍ୟ ଲୋକ ଅନିଶ୍ଚିତତା ଭିତରେ ଅଛନ୍ତି। ଯେଉଁପରି ଭାବରେ ପ୍ରତ୍ୟେକ ଦିନ ତାଙ୍କ ଘରର କଳି ବାହାରକୁ ଆସୁଛି, ଆମେ କିଛି କହିବାକୁ ପଡ଼ୁନାହିଁ, ସେମାନେ ନିଜେ ନିଜକୁ କହୁଛନ୍ତି। ତେଣୁ ଏ ସମସ୍ତଙ୍କର ଭବିଷ୍ୟତ ସେମାନେ ଦେଖିପାରୁଛନ୍ତି କଂଗ୍ରେସ ଦଳ ଭିତରେ। ଦେଶରେ କଂଗ୍ରେସ ଡେଭଲପ୍ କରୁଛି, ରାଜ୍ୟରେ ମଧ୍ୟ ଗୋଟେ ଭଲ ଭବିଷ୍ୟତ ଅଛି ବୋଲି ଅନୁଭବ କରୁଛନ୍ତି ଏବଂ ଆଗାମୀ ଦିନରେ ତା ପ୍ରତିଫଳିତ ହେବ। କଂଗ୍ରେସ ଯେତେବେଳେ ତା'ର ମୁଖିଆ ଚୟନ କରିସାରିବ, ପିସିସି ଗଠନ ହୋଇସାରିବ, ତାପରେ ନିଶ୍ଚିତ ରୂପେ ଆପଣ ଦେଖିବେ ବହୁ ସଂଖ୍ୟାରେ ବିଭିନ୍ନ ରାଜନୈତିକ ବ୍ୟକ୍ତି ଅନ୍ୟାନ୍ୟ ଦଳରୁ କଂଗ୍ରେସ ପ୍ରତି ଆସିବା ପାଇଁ ଇଚ୍ଛୁକ ହେବେ। ବିଧାୟକ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ିକି ପରାସ୍ତ ହୋଇଛନ୍ତି, ଯେଉଁମାନେ ପାର୍ଲାମେଣ୍ଟ ନିର୍ବାଚନ ଲଢ଼ିକି ମଧ୍ୟ ପରାସ୍ତ ହୋଇଛନ୍ତି, ସେମାନେ ମଧ୍ୟ ଯେଉଁମାନେ ବହୁତ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଛନ୍ତି କିନ୍ତୁ ତାଙ୍କ ଭବିଷ୍ୟତ ସେଠି ଅନ୍ଧାର ଅଛି, ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ମୁଁ ଅବି କହିବାଟା ଟିକେ ପ୍ରିମାଚ୍ୟୁର ହେଇଯିବ, ଉଚିତ ହେବ ନାହିଁ କହିବାଟା, କିନ୍ତୁ ଆଗାମୀ ଦିନରେ ଇଏ ଓଡ଼ିଶାବାସୀ ଦେଖିପାରିବେ। ମୁଖ୍ୟତଃ ବିଜୁ ଜନତା ଦଳର ସଂଖ୍ୟା ଅଧିକ ଅଛି। ଭାରତୀୟ ଜନତା ପାର୍ଟିରେ କେଉଁମାନେ କୋଣଠେସା ହେଇଛନ୍ତି, ସେମାନେ ମଧ୍ୟ ଆଶା ଦେଖୁଛନ୍ତି କଂଗ୍ରେସ ଭିତରେ। ନିଶ୍ଚିତ ରୂପେ ସମୟ କହିବ, ସମୟ ଆଗରୁ କହିବା ଠିକ୍ ହେବ ନାହିଁ। ସବୁ ଜିନିଷ ଠିକ୍ଠାକ୍ ହେଇଗଲା ପରେ ସମସ୍ତେ ମିଳିତ ଭାବରେ ଏଥର କାର୍ଯ୍ୟକ୍ରମ କରିବେ ଏବଂ କଂଗ୍ରେସ ଆଗକୁ ମଜବୁତ ହେଇଠିବ।